ବହୁତ ଦୁଃଖ ଲାଗିଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନେ ତିନି ଜଣ ତିନି ମହିଳା ମୃତ୍ୟୁବରଣ କରିଛନ୍ତି। ମାନେ ତାଙ୍କ ପରିବାରର ଯେଉଁମାନେ କି କାଠ ଗୋଟେଇକିନି ଖଟିକିନି ପରିବାରକୁ ରୋଜଗାର ଦିଅନ୍ତି, ସେଇମାନଙ୍କର ମୃତ୍ୟୁବରଣ ହେଇଛି। ସେମାନେ ଟୋଟାଲ୍ 18 ଜଣ, ଯାହା ମା ଭଉଣୀମାନଙ୍କଠୁ ବୁଝୁଥିଲେ, 18 ଜଣ ଯାଇଥିଲେ, ତା ସହିତ 2 ଜଣ ପୁରୁଷ ବି ଥିଲେ। ତା ଦେହରେ ଟୁନି ଦେହୁରୀ, ଇନ୍ଦୁ ପ୍ରଧାନ ଆଉ ଜଣେ ମା ଭଉଣୀ ଏଠିକାର ଯିଏ ଅଛନ୍ତି, ତିନି ଜଣଙ୍କର ମୃତ୍ୟୁବରଣ ଘଟିଛି। ଆଉ 4-5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଆଜି ଜଣେ ଇଞ୍ଜୁର୍ଡ଼ ଭଉଣୀ ବି ଆସି ପହଞ୍ଚିଛନ୍ତି ହସ୍ପିଟାଲରୁ, କାଲି ରିଲିଜ୍ ହେଇଛନ୍ତି। ସେମାନଙ୍କର କମ୍ପ୍ଲେନ୍ ହେଉଛି ଯେ ହାତୀ ଯେତେବେଳେ ଏରିଆକୁ ଆସୁଛି, ଆମକୁ ନା ଫରେଷ୍ଟ ବାଲା ଆୱାର କରାଉଛନ୍ତି, ସଚେତନ କରାଉଛନ୍ତି, ନା କିଛି ସାଇରନ୍ ବାଜୁଛି, ନା ଲୋକ ଆମକୁ ଜଣାଉଛନ୍ତି। ତେଣୁ ଆମେ ଜାଣିପାରୁନୁ ଯେ ହାତୀ ଆମ ଏରିଆରେ ଅଛି ବୋଲି। ଯେଉଁଟାକି ସରକାର ଏତେ ପଇସା ଖର୍ଚ୍ଚ କରି ହାତୀ ସ୍କ୍ୱାଡ଼ ତିଆରି କରିଛନ୍ତି। ପ୍ରତ୍ୟେକ ଗାଁରେ ହାତୀ ସ୍କ୍ୱାଡ଼ ଅଛି, କିନ୍ତୁ ସେ ନିଷ୍କ୍ରିୟ ହୋଇକିନି ହାତୀ ସ୍କ୍ୱାଡ଼ ରହିଛି। ତେଣୁ ଲୋକମାନଙ୍କ କମ୍ପ୍ଲେନ୍ ହେଲାଣି ଯେ ଇଏ ଟୋଟାଲି ବନ ଅବହେଳାରୁ ତିନୋଟି ମାଆଙ୍କର ଜୀବନ ଚାଲିଗଲା। ଘରର ରୋଜଗାର ଯେଉଁ ମାଆ ମାନେ, କାରଣ ଏମାନେ ଟିକେ ଇଏ ଟ୍ରାଇବାଲ୍ ଏରିଆରେ ଅଛନ୍ତି, ତାଙ୍କୁ ସେମାନଙ୍କର ମହିଳାମାନେ ଟିକେ ରୋଜଗାରକ୍ଷମ ବେଶୀ ଥାଆନ୍ତି। ତେଣୁ ବହୁତ ଦୁଃଖଦାୟକ ଘଟଣା। ଆମେ ନିଶ୍ଚିତ ଭାବରେ ଏଇଟା ଆମର ବିରୋଧୀ ଦଳ ନେତା ତଥା ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରାଇବୁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅବହେଳା ପାଇଁ ତିନୋଟି ଜୀବନ ଗଲା। ଏଥିପାଇଁ ଯେଉଁମାନେ ଦାୟୀ ରହିଲେ, ଫରେଷ୍ଟଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ସେମାନଙ୍କ ପ୍ରତି ଆକ୍ସନ୍ ହେବା ଉଚିତ ଏବଂ ଯେତିକି କ୍ଷତିପୂରଣ ଦେବା ଦରକାର ତାକୁ ଦେଇ ଯେଉଁ ତିନୋଟି ପରିବାର ଲୋକସାନ ହେଇଛି, ତାଙ୍କୁ ଭତ୍ତା ଏବଂ ଚାଉଳ ଏବଂ ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛୁ।
ଦାବି ହେଉଛି ଯେ ଯେହେତୁ ବାରମ୍ବାର ଦନ୍ତା ହାତୀରେ ଆକ୍ରମଣ କରୁଛି, ଧନ ସମ୍ପତ୍ତି ନଷ୍ଟ କରୁଛି, ତେଣୁ ସେଠୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କର ଦାବି ହେଉଛି।
ସେ ହାତୀ ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା ହଉନି?
ହାତୀ ଘଉଡ଼ିବା ପାଇଁ ଟୋଟାଲି ଏମାନେ କହିଲେ ଯେ ହାତୀ ଘଉଡ଼ିବା ତ ବହୁତ ଦୂରର କଥା, ହାତୀ ଏଠିକି ଆସୁଛି ବୋଲି ଏମାନେ ଜାଣିପାରୁନାହାନ୍ତି। ଏମାନେ କହିବା ଅର୍ଥ ଯେ ଭାପୁର ସଦର ରେଞ୍ଜ ଯେଉଁ ରହୁଛି, କପିଳାସ ଆଉ ସଦର ରେଞ୍ଜ ବର୍ଡ଼ର ଏଇଟା ହେଉଛି। ତେଣୁ ତାଙ୍କ ବିଭାଗରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ସେ ବର୍ଡ଼ର ଏରିଆଟାକୁ ଟୋଟାଲ୍ ଛାଡ଼ି ଦେଉଛନ୍ତି। ନା କପିଳାସ ରେଞ୍ଜ ଲୋକ ଆସୁଛନ୍ତି, ନା ସଦର ରେଞ୍ଜ ଲୋକ ଆସୁଛନ୍ତି। ତେଣୁ ଏମାନେ ହନ୍ତସନ୍ତ ହେଇ କେବଳ ହାତୀ ଆକ୍ରମଣରେ ମରୁଛନ୍ତି।
ବିରୋଧୀ ଦଳ ହିସାବରେ ଆପଣ ଘଟଣାକୁ ନେଇକି, ଯେହେତୁ ଗରିବ ଲୋକଙ୍କର କଥା ଇଏ, ଆପଣ ଆଗାମୀ ଦିନରେ ସରକାରଙ୍କୁ ଘେରିବେ କି ଏଭଳି ଘଟଣାକୁ ନେଇକି?
ନିଶ୍ଚିତ ଭାବରେ ଘେରିବୁ ଏବଂ ବିଧାନସଭାରେ ଉଠିବ କଥା ଏବଂ ଆମର ବିରୋଧୀ ଦଳ ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ କଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ ଯେ ଏଇ ଯେଉଁ କାମ ହେଇଛି, ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ ଏବଂ ଯେଉଁମାନେ ଭିକ୍ଟିମାଇଜ୍, ଯେଉଁମାନଙ୍କର ମୃତ୍ୟୁବରଣ କରିଛି, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ପ୍ରତିପୋଷଣ ପାଇଁ ଯାହା ଯାହା କ୍ଷତିପୂରଣ ଆବଶ୍ୟକତା ଅଛି ତାଙ୍କୁ ଦିଆଯାଉ।